ପରେ ସେ ପିଠିଟା ଲଗେଇଦେବ, ତା ପିଠି ଉପରେ ଟେକିକି ଜଗନ୍ନାଥଙ୍କୁ କିଛି ଆଗକୁ ନିଆଯାଏ। ସମସ୍ତେ ଟେକି ପାରନ୍ତିନି, ଏତେ ଓଜନ। ପାଖାପାଖି 6 ଫୁଟ 1 ଇଞ୍ଚ କିମ୍ବା 3 ଇଞ୍ଚ ଉଚ୍ଚତାର ଜଗନ୍ନାଥ ମୂର୍ତ୍ତି ପୁରୀରେ ଯେଉଁ ଅଛନ୍ତି, ତ ସେ କେତେ ଓଜନ ହେଇଥିବେ ଆପଣ ଚିନ୍ତା କରନ୍ତୁ। ଆମେ ଏଠି ମାତ୍ର ପାଖାପାଖି 3 ଫୁଟ ଉଚ୍ଚତାର ବଳଭଦ୍ରଙ୍କୁ ଦେଖୁଛୁ, ସେଠି 6 ଫୁଟ ଉଚ୍ଚତାର ଜଗନ୍ନାଥ କେତେ ଓଜନ ହେଇଥିବେ, ତାଙ୍କୁ ଉଠେଇବା ପାଇଁ କେତେ କଷ୍ଟ। ମୋର ଜଣେ ବନ୍ଧୁ ଜଗନ୍ନାଥଙ୍କୁ କୁଣ୍ଢେଇକି ଧରିବାର ସୁଯୋଗ ପାଇଥିଲେ, ତାଙ୍କଠୁ ମୁଁ ଶୁଣିଛି ଆମ ଦେହ ଯେମିତି ନରମ ନରମ ଲାଗେ, ସେ ଜଗନ୍ନାଥଙ୍କ ଦେହ ବି ସେଇଭଳିଆ ନରମ ଲାଗେ। କାଠରେ ତିଆରି ହେଇଛି, କାଠ ଉପରେ ପାଟକନା ଗୁଡ଼ା ହେଇକରି ଅନେକ ପରସ୍ତ ପରେ ସେ ମୂର୍ତ୍ତି ତିଆରି ହେଇଛି। ତେଣୁକରି ଆମମାନଙ୍କର ଦେହ ଯେମିତି ନରମ ନରମ ଲାଗେ, ପ୍ରଭୁ ପୁରୀ ଜଗନ୍ନାଥଙ୍କର ଦେହ ବି ସେଇଭଳିଆ ଲାଗେ। ଏଇଠି ହୁଏତ ଲାଗୁଥିବ, ଆମେ ଛୁଇଁବାକୁ କେବେ ପାଇନୁ ସୁଯୋଗ ହେଇଥାଇପାରେ। ପ୍ରଭୁଙ୍କୁ ଆମେ ନିଜର ବୋଲି ଭାବିବା ବହୁତ ଜରୁରୀ। ସେଇଥିପାଇଁ ଗାୟକମାନେ, କବିମାନେ ଲେଖିଛନ୍ତି, ତୁ ବୋଲି ବି ଜଗନ୍ନାଥଙ୍କୁ କହିଦେଇଛନ୍ତି। ଅନେକ ଭଜନରେ ଆପଣମାନେ ଶୁଣିବେ, ତୁ ବୋଲିକି ସମ୍ବୋଧନ କରାଯାଇଛି ଜଗନ୍ନାଥଙ୍କୁ। ତ କେତେ ନିଜର ସିଏ ହେଇଥିବେ ଆଉ ସବୁବେଳେ ହସୁଥାନ୍ତି। ଜଗନ୍ନାଥ ମହାପ୍ରଭୁ ଗୋଟିଏ ମାତ୍ର ଠାକୁର ଯିଏ ସବୁବେଳେ ହସୁଥାନ୍ତି। ଆପଣ କୌଣସି ଠାକୁର ପୃଥିବୀର ଆରମ୍ଭ କରନ୍ତୁ, କୌଣସି ଧର୍ମର ବି କୌଣସି ଠାକୁର ହସୁନଥାନ୍ତି, ଆମର ଜଗନ୍ନାଥ ହସୁଥାନ୍ତି। କେମିତିଆ ସୁନ୍ଦର ସେ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପାନ ଭୋଗ ଲାଗେ ଆଜ୍ଞା। ଆମର ଏଠି ବହୁତ ଲୋକ ପାନ ଅଭ୍ୟାସ ଥିବ, ଗୁଟକା ଅଭ୍ୟାସ ଥିବ, ଦିନକୁ 20-22 ଖାଉଥିବେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ପ୍ରତିଦିନ 103 ଖଣ୍ଡ ପାନ ଖାଆନ୍ତି। କୌଣସି ପାନୁଆ ବି ତାଙ୍କ ପାଖ ମାଡ଼ି ପାରିବନି। 300ଟା ପାନ ଖାଇଲେ ତା ମୁଣ୍ଡ ବୁଲେଇକି କୋଉଠି କ'ଣ ହବ ଠିକଣା ନାହିଁ। ପ୍ରତିଦିନ ଜଗନ୍ନାଥ ଶୋଇଲା ବେଳକୁ ଲକ୍ଷ୍ମୀ ଠାକୁରାଣୀ କହିଥିଲେ ବିଷ୍ଣୁପୁର ପାନ ପୋଡ଼ପିଠା ଟିକେ ପଠା। ଜଗନ୍ନାଥ ମହାପ୍ରଭୁ ପାନ ଖାଆନ୍ତି। ଆଉ ଓଡ଼ିଆ ଖାଦ୍ୟ ସବୁ ଦିଆଯାଏ ତାଙ୍କୁ, ପଖାଳ, କଦଳୀ ଭଜା, ଏଇଗୁଡ଼ା ସବୁ ଜଗନ୍ନାଥଙ୍କର ଜଳଖିଆରେ ଆସେ। ଜଳଖିଆରେ ଖାଆନ୍ତି। ଆମର ଚୁଡ଼ା କଦମ୍ବା କହି ଗୋଟେ ଜିନିଷ ମିଳେ ଆମର ଗୋଟେ ଚୁଡ଼ା ଘଷା ଯେଉଁଟା କୁହାଯାଏ। ଜଗନ୍ନାଥ ଓଡ଼ିଆ ଠାକୁର, ସେ ଚୁଡ଼ା ଖାଆନ୍ତି ହେଲା। ଆଉ ଜଗନ୍ନାଥଙ୍କର ପଖାଳ ଭିତରେ ଘିଅ ଅନ୍ନ ଅଛି, ଘିଅ ପଖାଳ ଅଛି। ତାପରେ ବହୁତ ଜିନିଷ ମନେ ପଡ଼ୁଛି, କିନ୍ତୁ ଓଡ଼ିଆ ଜିନିଷ ଗୁଡ଼ାକ ଟିକେ ମନେ ପକାଇବାକୁ ମୁଁ ଚେଷ୍ଟା କରୁଛି। କଦଳୀ ଭଜା ତ ଆପଣମାନଙ୍କୁ କହିବ, ଅଦା ପାଚେଡ଼ି, ତାପରେ ଯେତିକି ଆପଣ ମିଠା ହିସାବରେ ଝିଲ୍ଲି, ଛେନା ଝିଲ୍ଲି ଯେଉଁ ଆପଣ କାକଟପୁରରେ ଖାଉଛନ୍ତି, ସେ କାକଟପୁର କହୁଛନ୍ତି ନିମାପଡ଼ାରେ। ହଁ, ଭଉଣୀ ବସିଛନ୍ତି, ସେ ମନେ ପକାଉଛନ୍ତି ଭାଇଙ୍କୁ, କିନ୍ତୁ ଭାଇ କହିବେ ନାହିଁ, କାହିଁକିନା ସମସ୍ତେ କହିଦେବେ କପି କରିକି କହୁଛନ୍ତି। କିଛି କଥା ନାହିଁ। ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆପଣ ଗୋଟେ ପର୍ବ ଆସେ, ଚିତା ଲାଗି ଅମାବାସ୍ୟା। ଜଗନ୍ନାଥଙ୍କର ମୁଣ୍ଡରେ ଗୋଟେ ହୀରା ଲାଗିଛି, ସେଇଟାକୁ ସ୍ପେଶିଆଲ ଅଠା ଦେଇକି ସେଟା ଲଗାଯାଏ। ଆଉ ଚିତା ଲାଗି ଅମାବାସ୍ୟା ବେଳକୁ ସେଟା ଲଗାଯାଏ, ଆଉ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଖୋଲି ଦିଆଯାଏ। ତ ସେଇଟାକୁ ନେଇକି ଆମେ ଚିତଉ ପିଠା କରୁ ଚିତା ଲାଗି ଅମାବାସ୍ୟାରେ, ଯେଉଁଟାକି ଏଇଟାକୁ ଦେଇଥିଲେ ପ୍ରଭୁପାଦ, ଯିଏ ଆମର ଇସ୍କନଙ୍କର ଯିଏ ଗୁରୁ, ସିଏ ଏଇଟାକୁ ଦାନ କରିଥିଲେ। ବଳଭଦ୍ରଙ୍କ ମୁଣ୍ଡରେ ଗୋଟେ ମରକତମଣି, ଗ୍ରୀନ୍ କଲର୍ର, ଆମେ ତାକୁ ଏମରାଲ୍ଡ ବୋଲି କହୁଛୁ ଇଂଲିଶରେ, ମରକତମଣି, ଗୋଟେ ଚାରିକୋଣିଆ ମରକତମଣି ଲାଗିଛି ବଳଭଦ୍ରଙ୍କ ମୁଣ୍ଡରେ। ଆଉ ସୀତା ସୁଭଦ୍ରାଙ୍କ ମୁଣ୍ଡରେ ଲାଲି କଲର୍ର ରୁବି, ରକ୍ତକାନ୍ତମଣି ଓଡ଼ିଆରେ, ଇଂଲିଶ ତାକୁ ଆମେ ରୁବି କହୁଛୁ, ଲାଲ ପଥର ଗୋଟେ, ସେଇଟା ଲାଗିଛି। ତାର ସେପ୍ଟା ମୋର ଏବେ ମନେ ପଡ଼ୁନି, ଡାଇମଣ୍ଡ ସେପ୍ ଭଳିଆ ଲାଗୁଛି ଏଇଭଳିଆ। ଆଉ ଏଇ ଯେଉଁ ଟାହିଆ ବୋଲି ଗୋଟେ ଅଛି ଜଗନ୍ନାଥଙ୍କର ମୁଣ୍ଡରେ ବୁଲୁଛି, ହଲୁଛି, ଏଇଟା ଗୋଟେ ଆଦିବାସୀ ଶବ୍ଦ। ଆଦିବାସୀ ଶବ୍ଦରେ ଫୁଲର ମୁକୁଟକୁ କୁହାଯାଏ ଟାଇଆ। ଟାଇଆ।
ଏଇପଟେ ସମସ୍ତେ ମତେ ଚାହାନ୍ତୁ। ମୁଁ କହିବି ଜଗତର ନାଥ ଜଗନ୍ନାଥ, ଆପଣମାନେ ସବୁ କହିବେ। ତିନି ଦଳ ବର୍ତ୍ତମାନ କମ୍ପିଟିସନ କରିବା ହେଲା। ବୋଲ ଜଗତର ନାଥ ଜଗନ୍ନାଥ ଭଗବାନ କି। ନାଇଁ, ହୁଳୁ ହୁଳୁ ହେଲା।
ଲମ୍ବା।
ଆଉ ଥରେ କୁହନ୍ତୁ, ଜଗତର ନାଥ ଜଗନ୍ନାଥ ଭଗବାନ କି। ଏଇପଟେ ସମସ୍ତେ ମତେ ଚାହାନ୍ତୁ। ହରି ଓମ୍। ବୋଲ ଜଗନ୍ନାଥ ଭଗବାନ କି। ଜଗନ୍ନାଥ ଭଗବାନ କି। ଏପଟେ କରିବା, ସମସ୍ତେ ଦି ହାତ ଟେକିବେ ହେଲା। ବୋଲ ଜଗନ୍ନାଥ ଜଗନ୍ନାଥ ଭଗବାନ କି।
ଜଗନ୍ନାଥ ଭଗବାନ କି।
ଜୟ।